ହେଉଛି ଫୁଲ ଫଳ ପ୍ରଦାନ କରିବା। ଆଉ ଯେଉଁ ବୃକ୍ଷରେ ଫୁଲ କିମ୍ବା ଫଳ ପ୍ରସ୍ଫୁଟିତ ନ ହୋଇଥାଏ, ଏଇ ବୃକ୍ଷକୁ ରଖାଇ ଦିଅନ୍ତି ନାହିଁ ଏଇ ବିଶ୍ୱର ଜନତା। ଠିକ ସେହିପରି ଏଇ ମୋର କର୍ଣ୍ଣାଟକର ରାଜସିଂହାସନକୁ ସମ୍ମାନ ଦେବାକୁ ଯାଇ ଆଉ ମୋର ଏଇ ପ୍ରଜାମାନଙ୍କର ମଙ୍ଗଳ ପାଇଁ ମୁଁ ସେ ରାଣୀଟାକୁ ନିର୍ବାସନ କରିଛି। କିନ୍ତୁ ସେପରି ପାଷଣ୍ଡୀ ରାଣୀକୁ ନିର୍ବାସନ ଦେବା ଉଚିତ ନଥିଲା। ନାଇଁ, ସେପରି ପାଷଣ୍ଡୀ ରାଣୀକୁ ତ, ସେପରି ପାଷଣ୍ଡୀ ରାଣୀକୁ ତ ଜୀବନରୁ ମାରିଦେବା ଠିକ ଥିଲା। ଉପଭୋଗ, ୟାକୁ ହିଁ କହନ୍ତି ଉପଭୋଗ। କହିପାରିବ ବନ୍ଧୁ? ତୁମେ କହିପାରିବ ଏ ସଂସାରରେ କିଏ କାହାର? ତୁମେ କହିପାରିବ ବନ୍ଧୁ? କହିପାରିବନି ନା? କିନ୍ତୁ ମୁଁ କହିପାରିବି ବନ୍ଧୁ। ମୁଁ କହିପାରିବି ଏ ଦୁନିଆରେ କିଏ କାହାର। ତୁମେ ଜାଣିଛ ବନ୍ଧୁ, ତୁମେ ଜାଣିଛ ଏଇ ଦୁନିଆରେ ତୁମେ କାହାକୁ ବିଶ୍ୱାସ କରିବ ନାହିଁ ବନ୍ଧୁ। ଏଇ ଦୁନିଆରେ ସମସ୍ତେ ହେଉଛନ୍ତି ଗୋଟାଏ ଗୋଟାଏ ସ୍ୱାର୍ଥପର। ବନ୍ଧୁ, ଏ ହେଉଛି ଗୋଟାଏ ସ୍ୱାର୍ଥପର ଦୁନିଆ। ହେଲେ ବନ୍ଧୁ, ତୁମେ ମତେ କଦାପି ଧୋକା ଦେଇ ଛାଡ଼ି ଚାଲିଯିବନି ତ ବନ୍ଧୁ? ନାଇଁ ବନ୍ଧୁ, ତୁମେ କେତେବେଳେ ହେଲେ ମଧ୍ୟ ମୋ ସହିତ ଧୋକାବାଜ କାମ କରିବନି ବନ୍ଧୁ। ଏଇ ସମସ୍ତେ ଚାଲିଯାଆନ୍ତୁ, ଏଇ ସମ୍ରାଟ ଚନ୍ଦ୍ରକେତୁର ଏଇ ଚନ୍ଦ୍ରକେତୁକୁ ଛାଡ଼ି ସମସ୍ତେ ଚାଲିଯାଆନ୍ତୁ ବନ୍ଧୁ। ହେଲେ ମୁଁ କଦାପି ତୁମକୁ ଛାଡ଼ି ଚାଲି ଯାଇପାରିବିନି, ଆଉ ତୁମେ ମଧ୍ୟ ମତେ କେବେ ହେଲେ ଛାଡ଼ି ଚାଲି ଯାଇପାରିବନି ବନ୍ଧୁ। କାହିଁକି ନା ତୁମେ ହେଉଛ ମୋର, ଆଉ ମୁଁ ହେଉଛି କେବଳ ତୁମର।
ରାଜା, ଉଠ ରାଜା, ଦେଖ ଦେଖ ରାଜା, ମୁଁ କିଏ ଆସିଛି ରାଜା, ଦେଖ ରାଜା, ଉଠ ଉଠ ରାଜା।
ପ୍ରବେଶ କଲ ରୂପସୀ?
ରାଜା, ଆସିବାର ଉଦ୍ଦେଶ୍ୟ ଅଛି ରାଜା, ମାତ୍ର ଆଦେଶ ଦେଲେ ତୁମେ କରିବି ପ୍ରକାଶ।
ଆରେ, ଏଥିରେ ଆଦେଶ ଅନୁମତିର ପ୍ରଶ୍ନ ଉଠୁଛି କେଉଁଠୁ?
ହଁ ରାଜା।
ଆରେ କୁହ, ତୁମ ମନରେ ଯାହା ଉଙ୍କି ମାରୁଛି ତୁମେ ନିର୍ଭୟରେ ମୋ ଆଗରେ ପ୍ରକାଶ କର।
ରାଜା, ମୁଁ କଣ କହିବାକୁ ଚାହୁଁଛି ଜାଣିଛ ରାଜା?
ରୂପସୀ,
ଏ ରତ୍ନ ପଲଙ୍କରେ ଏକା ଏକା ବିତାଉଛ ତୁମେ ରଜନୀ, ଏହା ଦେଖି ମୋ ମନ ଦଗ୍ଧୀଭୂତ ହେଉଛି ରାଜା।
ରୂପସୀ, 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 ତାମାନେ ତୁମେ କଣ କହିବାକୁ ଚାହୁଁଛ ରୂପସୀ?
ରାଜା, ରାଜା, ମୁଁ କଣ କହିବାକୁ ଚାହୁଁଛି ଜାଣିଛ ରାଜା?
ରୂପସୀ, ରୂପସୀ,
ମୁଁ ମନେ ମନେ ମନସ୍କାମନା କରିଥିଲି ତୁମ ସହିତ ପ୍ରେମାଳାପ କରିବା ପାଇଁ।
ରୂପସୀ, ରୂପସୀ,
ଆଜି ମୋ ମନସ୍କାମନା ପୂରଣ ହୋଇଛି ରାଜା, ଆଜି ମୋ ମନସ୍କାମନା ପୂରଣ ହୋଇଛି।
ତାମାନେ ତୁମେ ମୋ ସହିତ ପ୍ରେମାଳାପ କରିବାକୁ ଚାହୁଁଛ ରୂପସୀ?
ହଁ ରାଜା।
ହେଲେ ରୂପସୀ, ଏହା ସମ୍ପୂର୍ଣ୍ଣ ଅସମ୍ଭବ ରୂପସୀ, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ରାଜା, ରାଜା, କିନ୍ତୁ କାହିଁକି ରାଜା, କାହିଁକି?
କାହିଁକି ନା ମୁଁ ହେଉଛି ଗୋଟେ ବିବାହିତ ପୁରୁଷ।
ଯଦି ତୁମେ ବିବାହିତ ପୁରୁଷ, ତାହେଲେ ତୁମର ପତ୍ନୀ କାହାନ୍ତି? କୁହ ରାଜା, ଯଦି ତୁମେ ବିବାହିତ ପୁରୁଷ ତାହେଲେ ତୁମର ପତ୍ନୀ କାହାନ୍ତି? ରାଜା, ମୁଁ କଣ କହିବାକୁ ଚାହୁଁଛି ଜାଣିଛ ରାଜା? କବିତା ପଢୁଥିବା ବ୍ୟକ୍ତିଟି ଯେପରି ଫର୍ଦ୍ଦ ପରେ ଫର୍ଦ୍ଦ ଲେଉଟେଇଥାଏ, ଆଉ ବାରମାସୀ ଚଢ଼େଇଟା ଯେପରି ଋତୁ ଅନୁସାରେ ରଙ୍ଗ ବଦଳାଇଥାଏ, ସେହିପରି ମୋ ହୃଦୟର କବିତାକୁ ଥରେ ପଢିବାକୁ ଚେଷ୍ଟା କର ରାଜା।
ରୂପସୀ, ରୂପସୀ, ରୂପସୀ,
ହଁ ରାଜା, ମୋ ହୃଦୟର କବିତାକୁ ଥରେ ପଢିବାକୁ ଚେଷ୍ଟା କର।
ରୂପସୀ, ତୁମେ ଠିକ କହିଛ ରୂପସୀ, ତୁମେ ସମ୍ପୂର୍ଣ୍ଣ ଭାବରେ ଠିକ କହିଛ। କାହିଁକି ନା ହୁଏତ ଏ ବୟସଟା ଚାଲିଗଲା ପରେ ଏ ସୁସ୍ଥ ଶରୀରଟା ଦିନେ ଅସୁସ୍ଥ ହୋଇଯିବ। ତେବେ ଆଉ କାହିଁକି ବିଳମ୍ବ କରୁଛ ରୂପସୀ? ଆରେ ଆସ, ଆରେ ଆସ ରୂପସୀ, ଆରେ ଆସ। ତୁମର ପ୍ରେମର ପରଶ ଦେଇ ମୋର ଏ କାମୁକ ନିଆଁରେ ଜଳୁଥିବା ଏ ଶରୀରଟାକୁ ତୁମେ ଟିକେ ଶୀତଳ ପ୍ରଦାନ କର ରୂପସୀ। ଆସ ରୂପସୀ, ତୁମେ ଥରେ ମୋ ବକ୍ଷକୁ ଆସ।
ରାଜା, ମତେ ପାଇବାକୁ ହେଲେ ତୁମକୁ ପ୍ରଥମେ ସତ୍ୟବଦ୍ଧ ହେବାକୁ ପଡିବ ରାଜା।
ସତ୍ୟବାଦୀ?
ହଁ ରାଜା, ମତେ ପାଇବା ପାଇଁ ତୁମକୁ ଯେତେ କଷ୍ଟ କରିବାକୁ ପଡିବ ତୁମେ କରିବ ତ?
ହେଲେ କେଉଁ ସତ୍ୟବାଦୀ ରୂପସୀ? ନିଶ୍ଚୟ ରୂପସୀ, ନିଶ୍ଚୟ। ମୁଁ ତୁମକୁ ପାଇବାକୁ ହେଲେ ତୁମେ ଯାହା କହିବ ମୁଁ ନିଶ୍ଚୟ ବିନା ସଂକୋଚରେ ତୁମ କଥାକୁ ପାଳନ କରିବି ରୂପସୀ।
ରାଜା, ମୁଁ କଣ କହିବାକୁ ଚାହୁଁଛି ଜାଣିଛ?
ରୂପସୀ, କୁହ ରୂପସୀ।
ଆମ ପ୍ରଥମ ପ୍ରେମର ପ୍ରଥମ ମୁହୂର୍ତ୍ତକୁ ଆମେ ନିଜ ଗତ କରି ଗୀତ ନାଚ ଗାଇ ଏ ପ୍ରେମ ମୁହୂର୍ତ୍ତକୁ ଉଲ୍ଲାସିତ କରିବା ରାଜା। ହଁ ରାଜା, ଆମ ଏ ପ୍ରେମ ମୁହୂର୍ତ୍ତକୁ ଉଲ୍ଲାସିତ କରିବା।
ରୂପସୀ, ନିଶ୍ଚୟ ରୂପସୀ, ନିଶ୍ଚୟ। ଆଜି ନିଶ୍ଚୟ ମୁଁ ତୁମ କଥା ରଖିବି। ଆରେ ଗାଅ, ତୁମେ ପ୍ରଥମେ ଗୀତ ଗାଅ। ତୁମ ଗୀତ ତାଳକୁ ଲକ୍ଷ୍ୟ କରି କରି ମୁଁ ମଧ୍ୟ ଗୀତ ଗାଇବି ଆଉ ନୃତ୍ୟ ମଧ୍ୟ କରିବି। ଆରେ ଗାଅ ରୂପସୀ, ଆରେ ଗାଅ।
ଆସମ ପ୍ରିୟ ପ୍ରାଣପତି, ମୋ ହୃଦୟର ସମ୍ପତ୍ତି,
ରୂପସୀ,
ଆନନ୍ଦେ ପାହୁନି ଝୁମରାତି। ଆସ ମୋ ପ୍ରିୟ ପ୍ରାଣପତି, ମୋ ହୃଦୟର ସମ୍ପତ୍ତି, ଆନନ୍ଦେ ପାହୁନି ଝୁମରା।
ଆସ ଆସ ମୋ ମନ ମାନସୀ, ପ୍ରୀତି ଦାନ କର କୋଳେ ବସି। ଆସ ଆସ ମୋ ମନ ମାନସୀ, ପ୍ରୀତି ଦାନ କର ଅଙ୍ଗେ ବସି।
ଅଥୟ ରମାର ପ୍ରେମ ତୀର ବିଖଣ୍ଡିତ ହୁଏ ମୋ ଛାତି।
ରାଜା, ତୁ ମୋହର ଝଡ଼ ତୁଳସୀକୁ ଫିଙ୍ଗି ଦେଇଥିଲୁ ନା? ମୁଁ ତୋ ଠାରୁ ନେଲି ଏହାର ଚରମ ପ୍ରତିଶୋଧ। ଏବେ ତୋ ମଥାରେ ବୋଳି ହୋଇଯିବ ମେଞ୍ଚା ମେଞ୍ଚା କଳଙ୍କର କାଦୁଅ। ହଁ ରାଜା, ତୋ ମଥାରେ ବୋଳି ହୋଇଯିବ ମେଞ୍ଚା ମେଞ୍ଚା କଳଙ୍କର କାଦୁଅ। ଏବେ ଭୋଗ ଭୋଗ ତୋହର କଳାକର୍ମର ଫଳ।
ରୂପସୀ, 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 ହଁ ରୂପସୀ, ତୁମେ କେଉଁ ଆଡ଼େ ମତେ ଛାଡ଼ି ଚାଲିଗଲ? ରୂପସୀ, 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 ଆସ ରୂପସୀ, ମୋ କୋଳକୁ ଥରେ ଆସ ରୂପସୀ। ରୂପସୀ, ହେ ରୂପସୀ, ଆରେ ଆସ, ଆସ ରୂପସୀ, ମୋ କୋଳକୁ ଥରେ ଆସ ରୂପସୀ, ଆରେ ଆସ, ଆସ ରୂପସୀ, ଆରେ ଆସ, ଆସ ରୂପସୀ, ରୂପସୀ, ଆସ ରୂପସୀ, ଆସ ରୂପସୀ, ଆରେ ଆସ, ଆସ ରୂପସୀ, ଆରେ ଆସ।
ମୂର୍ଖ ରାଜା, ମାତା ବୋଲି ଜାଣିଛୁ ନା ତୁ ମତେ କଲୁ ଅପମାନ। ଭୋଗିବୁ, ଭୋଗିବୁ ନିଶ୍ଚୟ, ନିଶ୍ଚୟ। ମୁଁ ମଧ୍ୟ ଦେଖିବି ମୋ ଠାରୁ ତତେ କିଏ ସେ ରକ୍ଷା କରିବ।
ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି ମା, ତୁମେ ମତେ କ୍ଷମା କରିଦିଅ ମା, ତୁମେ ମତେ କ୍ଷମା କରିଦିଅ ମା।
ହଁ, ଭୋଗିବୁ ନିଶ୍ଚୟ, କାହିଁକି ନା ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟ।
ମୋ କଥା ତମେ ଶୁଣିବାକୁ ଚେଷ୍ଟା କରୁଛ ମା। ମା, ମୋର ଭୁଲ ମା, ମୋ କଥା ଟିକେ ଶୁଣ ମା। ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି। ମୁଁ ଜାଣିଶୁଣି କିଛି କରିନି ମା, ମୁଁ ସ୍ୱପ୍ନରେ ଭୁଲ ବଶତଃ କିଛି ଭୁଲ କରିଦେଇଛି ମା। ତୁମେ ମତେ କ୍ଷମା କରିଦିଅ ମା, ତୁମେ ମତେ କ୍ଷମା କରିଦିଅ।
ଭୋଗିବୁ ଅନାହାରେ ଛଟପଟ ହୋଇ ପାଗଳ ବୁଲୁ ତୁଇ ସାରା ରାଜ୍ୟ। କାହିଁକି ନା ଏଇଟା ହଉଛି ମୋର ଅଭିଶାପ। ମା ବୋଲି ଜାଣି କଲୁ ମନ୍ଦ କାର୍ଯ୍ୟରେ, ମା ବୋଲି ଜାଣି।
ମୋର ଭୁଲ ହେଇଯାଇଛି।
ଭବରେ ପାପୀ, ଭବରେ ନିଷ୍ଠୁର ଅଭିଶାପ।
ରୂପସୀ, ଏଇ ରୂପସୀ, ରୂପସୀ, ଏଇ